ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦୀର୍ଘ 16 ବର୍ଷ ଧରି ଯିଏ ସଂଘର୍ଷ କରିଆସୁଛନ୍ତି, ସିଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ପିତାମହଲ ପଞ୍ଚାୟତ କନ୍ଧଖିଲମ ଗ୍ରାମର କୁମାରୀ ପାଲକା। କୁମାରୀ 2005 ମସିହାରେ ଗାଁର 10 ଜଣ ମହିଳାଙ୍କୁ ନେଇ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ତାହାରି ମାଧ୍ୟମରେ ଝାଡ଼ୁ ତିଆରି କରି ବଜାରରେ ବିକ୍ରି ପାଇଁ ନିଷ୍ପତ୍ତି ନେଇଥିଲେ। 10 ଜଣ ମହିଳା ଗାଁ ନିକଟ ପାହାଡ଼ରୁ କଞ୍ଚାମାଲ ବୋହି ଆଣି ଶୁଖାଇବା ପରେ ଝାଡ଼ୁ ପ୍ରସ୍ତୁତ କରିବା ସହିତ ବିକ୍ରି ଆରମ୍ଭ କରିଥିଲେ। ଧୀରେ ଧୀରେ ଝାଡ଼ୁର ଚାହିଦା ବଢ଼ିବା ସହିତ ସେମାନେ ଲାଭବାନ ହେବା ପରେ ସରକାରଙ୍କ ପକ୍ଷରୁ 42,000 ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏହାପରେ ଦୀର୍ଘ ସଂଘର୍ଷ କରି ଆର୍ଥିକ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଇତିମଧ୍ୟରେ 15 ବର୍ଷ ବିତିଯାଇଥିବା ବେଳେ 10 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଗୋଷ୍ଠୀ ସହ ଯୋଡ଼ି ହୋଇଛନ୍ତି ଆଉ ଚାରିଟି ନୂଆ ଗୋଷ୍ଠୀ। ଏବେ ପ୍ରତ୍ୟେକ ଗୋଷ୍ଠୀ ବର୍ଷକୁ 3 ଲକ୍ଷ ଟଙ୍କା ଲାଭ କରିବା ପାଇଁ ବି ସମର୍ଥ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, 2020 ମସିହାରେ କୁମାରୀଙ୍କ ଏସ୍ଏସ୍ଜି କଳାହାଣ୍ଡିଠାରେ ଆୟୋଜିତ ପଲ୍ଲୀଶ୍ରୀ ମେଳାରେ 5 ଦିନରେ 8 ଲକ୍ଷ ଟଙ୍କାର ବ୍ୟବସାୟ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ମିଶନ ଶକ୍ତିର ମୁଖ୍ୟ ସୁଜାତା କାର୍ତ୍ତିକେୟନ ଏଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
କୁନିଙ୍କୁ ମାତ୍ର 12 ବର୍ଷ ବୟସ ହୋଇଥିବା ବେଳେ କୁନିଙ୍କ ବାପା ଆରପାରିକୁ ଚାଲିଗଲେ। ସେ ବାଧ୍ୟ ହୋଇ ଭଉଣୀ ଭିଣେଇଙ୍କ ଘରେ ରହି ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲେ। ସ୍କୁଲ ଗଲାବେଳେ ସୋସାଇଟିର ଲୋକେ ସୂତା କାଟୁଥିବାର ଶବ୍ଦ ତାଙ୍କ କାନରେ ପଡ଼ୁଥିଲା। 2004ରେ ଭଗାମୁଣ୍ଡା ଟସର ସମିତି ପକ୍ଷରୁ ଆୟୋଜିତ 6 ମାସିଆ ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଥିଲେ କୁନି। ତାପରେ 2 ବର୍ଷ ପର୍ଯ୍ୟନ୍ତ ସେ ସୂତା କାଟିଥିଲେ। ଏ ମଧ୍ୟରେ ସେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଲିମ ଦେଇସାରିଛନ୍ତି। କୁନି ନିଜେ ସୂତା କାଟୁଛନ୍ତି ଓ ଟସର କପଡ଼ାରେ ବିଭିନ୍ନ ପ୍ରକାର ପୋଷାକ ତିଆରି କରୁଛନ୍ତି। ଏଥିପାଇଁ କର୍ଣ୍ଣାଟକର ମହୀଶୂର ଏବଂ ମୁମ୍ବାଇ ଆଦି ସ୍ଥାନରୁ ସମ୍ମାନିତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଫ୍ଲିପକାର୍ଟରେ ମଧ୍ୟ ତାଙ୍କ ପ୍ରସ୍ତୁତ ପୋଷାକ ବିକ୍ରି ପାଇଁ ଉପଲବ୍ଧ ହେଉଛି। ମିଶନ ଶକ୍ତି ମାଧ୍ୟମରେ ନିଜେ ଆତ୍ମନିର୍ଭରଶୀଳ ହେବା ସହ 200 ମହିଳାଙ୍କୁ ରୋଜଗାରକ୍ଷମ କରିଛନ୍ତି କୁନ୍ତଳା। ବିଭିନ୍ନ ଗାଁରୁ କୃଷିଜାତ ଦ୍ରବ୍ୟ ସଂଗ୍ରହ କରି ସୁନ୍ଦର ମୂର୍ତ୍ତିମାନ ତିଆରି କରି ବଜାରରେ ସେ ବିକ୍ରି କରୁଛନ୍ତି। ସ୍କୁଲରେ ପଢ଼ିବା ସମୟରୁ ଚିତ୍ର କରିବାର ଆଗ୍ରହ ଥିଲା, ଏବେ ତାହା ତାଙ୍କୁ ସ୍ୱାବଲମ୍ବୀ କରିଛି। ବାହାଘର ପରେ ଆଜକୁ 18 ବର୍ଷ ତଳେ 10 ଜଣ ମହିଳାଙ୍କୁ ନେଇ ମେଘାଶୁଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରିଥିଲେ କୁନ୍ତଳା। ସରକାରୀ ସହଯୋଗରେ ଋଣ ଆଣି ସେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଧୀରେ ଧୀରେ ତାଙ୍କ ହାତ ତିଆରି ମୂର୍ତ୍ତିର ଆଦର ବଢ଼ିଲା। ଏହି କୁଟୀର ଶିଳ୍ପ ପାଇଁ ସେ ପ୍ରାୟ 20 ଲକ୍ଷ ଟଙ୍କା ଋଣ ଆଣିଛନ୍ତି। ମାସକୁ ପ୍ରାୟ ଲକ୍ଷେ ଟଙ୍କାର ମୂର୍ତ୍ତି ବିକ୍ରି ହେଉଛି। ତାଙ୍କ ସଂସ୍ଥାରେ କାମ କରୁଥିବା ମହିଳାମାନେ ମାସିକ 4ରୁ 5 ହଜାର ଟଙ୍କା ରୋଜଗାର କରୁଛନ୍ତି।